ଯିଏ ଏ ସ୍ପେଶାଲ କୋର୍ସ କରିଥିବ, ମିସାଇଲ ସୁଟିଂ ଯାଇଥିବ, ତାକୁ ଗୋଟେ ମିଳେ। ତାର ୱିଙ୍ଗରେ ଯିଏ ପାରା କମାଣ୍ଡୋ ହେଇଥିବ, ସିଏ ମିଳିବ ୱିଙ୍ଗ ସିମ୍ବଲ।
ଯାଇକି ତାକୁ ତମେ ସବୁ ପାଇଗଲ ଏକାଠି।
ଖତରନାକ।
କୋଉଠି ତୋ ଘର?
ଯୋଉ ଡ୍ରେସ୍ ପିନ୍ଧିଛ, ତମେ କୁଆଡ଼େ ଆସିଥିଲ?
ଏ ଯୋଉ ଡ୍ରେସ୍ ପିନ୍ଧି ଆ ଭିତରୁ କେମିତି ଆସିଲ?
କଣ ତମ ଘର?
ତମକୁ କେହି ପୋଲିସ ଚେକିଂ କଲେନି? ତମେ ଆ ଭିତରୁ କେମିତି ଆସିଲ?
କୋଉଠି ଘର
ଘର କୋଉଠି?
ସୁନୀଲ କୁମ୍ଭାରପଡ଼ା ଭିତରେ।
ଆଚ୍ଛା, କଣ ହେଇଛି ତମେ ଆଜି?
ତମେ ଆ ଭିତରୁ କେମିତି ଆସିଲ? କେମିତି ଆ ଭିତରେ ଏ ଯୋଉ ଡ୍ରେସ୍ ସବୁ କିଣିଲ, କୋଉଠି କିଣିଲ, କେମିତି ଆ ଭିତରୁ ଆସିଲ?
ନା, ମୁଁ କିଣିବାନି, କ'ଣ କହିଲେ, ଆମର ଥିଲା ମୋର।
ହଁ, ତମେ କ'ଣ କର?
ମୁଁ ଏମିତି ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରେ।
ଆଚ୍ଛା, ତମେ ଆ ଭିତରୁ ଆସିଲ, ତମକୁ କେହି ଚେକିଂ କଲେନି, I card ଦେଖିଲେନି, କିଛି କଲେନି?
ନା, I card ଦେଖିଲି, ମୁଁ କିଛି ମିସୟୁଜ୍ କରିନି।
କୋଉଠି ପୋଲିସ ତମକୁ ଅଟକେଇଲେନି?
ନା।
ଆ ଭିତରୁ ପଶି ଆସିଲ? ତମେ କ'ଣ କରିବା ପାଇଁ ଆସିଥିଲ ଆ ଭିତରକୁ?
କିଛି ନାହିଁ, ମୁଁ ଖାଲି ବସିକି ପ୍ୟାରେଡ୍ ଦେଖିଥାନ୍ତି, ଆଉ କିଛି ନାହିଁ।
କୋଉଠି ବସିଥିଲ ତମେ?
ସେଠି ବସିକି ପ୍ୟାରେଡ୍ ଦେଖିଥିଲି।
ଆଚ୍ଛା, ତମକୁ ଆଜି ପୋଲିସ କ'ଣ ପାଇଁ ଧରିକି
ବଢିଆ ହାଇଲାଇଟ୍ ହେଇଗଲ ତମେ ଆଉ ନାଇଁ?
ଟିକେ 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 ଧରିକି ନଉଛନ୍ତି ଦୂର। ଗୋଟେ ବଡ଼ ଧରଣ।
ଏଇ ପୁରୀ ଭିତରେ।
ପୁରୀ ଭିତରେ କୋଉ ସେଇ?
କୁମ୍ଭାରପଡ଼ା।
କୁମ୍ଭାରପଡ଼ା।
ବେଲ୍ଟ ସାମ୍ନାରେ।
ଏରେ।
ବେଲ୍ଟ ହଁ, ମୁଁ ଯିବି।
ଭାଇ, ଇଏ ନେଇଯାଉନା।
ଲୋକ ଦି ଚାରିଟା ଆଣ। ଏଇ ବସିଲ, ଏ ଗାଡ଼ିରେ ବସ।
କଣ କହୁଛି କଣ? କିଛି କହୁନି।
ବସ ବସ।
କିଛି କହୁନି ସିଏ।
ଆମେ ଥାନାରେ ଛାଡ଼ି ଆସିବ।
କହୁଛି କଣ ନା ଆର୍ମି
ଥାନାରେ ଛାଡ଼ି ଆସିବ। ଥାନାକୁ ନେଇଯାଅ।
ନାଇଁ, ବସ। ଏଇ ନାଇଁ, ତାଳବଣିଆ ଥାନାରେ ଛାଡ଼ି ସେ ଚିନ୍ମୟ କଲା ବେଳେ ବସ। ତା ନେଇକି ରଖିବ, 419 420 କରିବ। ଚାଲ। ପହିଲା ଗୋଟେ ଫେକ୍ ଆର୍ମି ଲଗେଇକି ତାଙ୍କୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC officer ଯିଏ ଥିଲେ, ପଚରା ପଚରି କଲା, ଜଣାପଡ଼ିଲା ଯେ ସେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ତାର ନାଁ କ'ଣ ଲେଖା ହେଇଥିଲା?
ତାପରେ କ'ଣ କ'ଣ
କିଛି କୋଉଠାର କିଛି ଜଣା ପଡ଼ିଲାଣି ଏ ପର୍ଯ୍ୟନ୍ତ?
କିଛି ନାହିଁ, ଆଉ ଏଟା ଇଣ୍ଟରୋଗେସନ୍ କଲା ପରେ ହବ।
ନାଇଁ, କୋଉଠା ପିଲା କ'ଣ ସେ କିଛି ଜଣା
ପୁରୀ ପିଲା ବୋଲି ସେ କହୁଛି, ଆମେ ଡିଟେଲ ଭେରିଫାଏ କରୁଛୁ।
Thank.